ପୌରପାଳିକା ପକ୍ଷରୁ 155ତମ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ। ପୌରପାଳିକା ପକ୍ଷରୁ 155ତମ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀରେ ସ୍ୱଚ୍ଛତା ସପ୍ତାହ ଉଦଯାପନୀ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ପ୍ରଯୁକ୍ତି ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସାଂସଦ ରୁଦ୍ରନାରାୟଣ ପାଣି, ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ, ପୌର ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର, ଭାଇସ୍ ଚେୟାରମ୍ୟାନ୍ ପ୍ରକାଶ ଚନ୍ଦ୍ର କୁମାର, ପୌର ନିର୍ବାହୀ ଅଧିକାରୀ ସୁକାନ୍ତ କୁମାର ବେଉରା, ସମସ୍ତ କାଉନସିଲର, ସମସ୍ତ ପୌର କର୍ମଚାରୀଙ୍କ ଉପସ୍ଥିତି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା 17 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀରେ ଉଦଯାପନୀ ହୋଇଥିଲା। 17 ତାରିଖରୁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ସହରକୁ କିପରି ସ୍ୱଚ୍ଛ ରଖିବା ପାଇଁ ସଚେତନ କରାଯାଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ୱଚ୍ଛ ସାଥୀ ଯୋଗ ଦେଇଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଶାସ୍ତ୍ରୀ ଜୟନ୍ତୀ ଅବସରରେ ମୋ ଢେଙ୍କାନାଳ ସହରର ସମସ୍ତ ମା ଭଉଣୀ, ସମସ୍ତ ଗୁରୁଜନମାନଙ୍କୁ ପ୍ରଥମେ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ସ୍ୱଚ୍ଛ ଭାରତ ଦିବସ ଢେଙ୍କାନାଳ ପୌରପାଳିକା ତରଫରୁ ଯେଉଁ ପାଳନ କରାଯାଉଛି, ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ସମ୍ମାନୀୟ ରାଜ୍ୟ ସରକାରଙ୍କର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ସମ୍ମାନୀୟ ସାଂସଦ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣି ମହୋଦୟ, ସମ୍ମାନୀୟ ଜିଲ୍ଲାପାଳ ମହୋଦୟ, ସ୍ୱଚ୍ଛ କମିଟିର ସଭାପତି ଏବଂ ଢେଙ୍କାନାଳ ପୌରପାଳିକାର ନିର୍ବାହୀ ଅଧିକାରୀ ମହୋଦୟ ଏବଂ ସମ୍ମୁଖରେ ବସିଥିବା ସମସ୍ତ ପାରିଷଦ ଭାଇ ଓ ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ, ସମସ୍ତ ଗୁରୁଜନ, ମା ଭଉଣୀ, ସମସ୍ତଙ୍କୁ ନମସ୍କାର। ପବିତ୍ର ଦିନ, ପବିତ୍ର ଦିନରେ ଆଜି ଢେଙ୍କାନାଳ ପୌରପାଳିକା ତରଫରୁ ଯେଉଁ ପାଳନ କରାଯାଉଛି ସ୍ୱଚ୍ଛ ଢେଙ୍କାନାଳ, ସ୍ୱଚ୍ଛ ଢେଙ୍କାନାଳ ଏବଂ
ସମସ୍ତ ଭାଇ ଭଉଣୀ, ମା ମାନେ, କୁନି କୁନି ପିଲାମାନେ ଯେଉଁମାନେ ପଛରେ ବସିଛନ୍ତି, ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଆଜି 2 ଅକ୍ଟୋବର, ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଦିବସ। ଏଇ ଦୁଇ ମହାନ ବ୍ୟକ୍ତିଙ୍କ ଜନ୍ମଦିବସ ଆମେ ଏକାଠି ହେଇଛୁ ଆଜି। ଏବଂ ମୁଁ ଭାଷଣ ବିଶେଷ ଦେବି ନାହିଁ, ଟିକେ ପିଲାମାନଙ୍କୁ ବିଶେଷ କହିବି, ଟିକେ ଧ୍ୟାନ ଦିଅ 5 ମିନିଟ୍ ପାଇଁ। ପିଲାମାନେ ଏବଂ ତାଙ୍କ ଯେ ପେରେଣ୍ଟ ମାନେ ଆସୁଛନ୍ତି, ଗାର୍ଜିଆନ ମାନେ, ଟିକେ ଶୁଣିବେ, କାହିଁକି ବହୁତ ଇମ୍ପୋର୍ଟାଣ୍ଟ କଥା ଗୋଟେ କହୁଛି। ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା ଯେ ଆମର ଭାରତ ସ୍ୱଚ୍ଛ ଭାରତ ହେବ, ନିର୍ମଳ ଭାରତ ହେବ। ଏବଂ ଆଜିରୁ 10 ବର୍ଷ ପୂର୍ବେ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ମଧ୍ୟ ଏଟାକୁ ଗୋଟେ ମିଶନ ହିସାବରେ ନେଲେ ଏବଂ ସାରା ଭାରତକୁ ଉଦ୍ବୁଦ୍ଧ କଲେ ଯେ ଆମେ କେମିତି ସଫା ହେଇପାରିବା। ସ୍ୱଚ୍ଛ ଭାରତ ମିଶନ ଗୋଟେ ଷ୍ଟାର୍ଟ ହେଲା। କିନ୍ତୁ ଆଜିକା ଦିନେ ବି ଯୋଉ ଦେଖିବା, ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ଏବଂ ଏମପି ମହୋଦୟ ଆଜି ମିନି ଷ୍ଟାଡିୟମରେ ଯାଇକି ଝାଡ଼ୁ ଦେଲେ, ସଫା କଲେ। ଆମେ ଦେଖିଲୁ ପୁରା ଗ୍ରୀନ୍ ଗ୍ରାସ ଅଛି, ସବୁଜ, ପୁରା ସବୁଜିମା। କିନ୍ତୁ ଯେତେବେଳେ ଝାଡ଼ୁ ଦେଉଛୁ, ସେଠୁ ବାହାରୁଛି ପ୍ୟାକେଟ, ଚିପ୍ସ ପ୍ୟାକେଟ, ଗୁଟକା ପ୍ୟାକେଟ, ପାନ ପରାଗ ପ୍ୟାକେଟ, ଏଟା ସବୁ ବାହାରୁଛି। ତ ଆଜିକା ଦିନେ ବି ଆମେ ସ୍ୱଚ୍ଛତାର ବହୁତ ପାଖକୁ ପହଞ୍ଚି ପାରୁନୁ, ସେଟା ହେଉଛି ଦୁଃଖର ବିଷୟ। ସ୍ୱଚ୍ଛ ଭାରତର ଏଇ ବର୍ଷ ଯେଉଁ କାର୍ଯ୍ୟକ୍ରମ ଅଛି, ଯେଉଁ ଆମେ 15 ଦିନିଆ ଗୋଟେ କାର୍ଯ୍ୟକ୍ରମ କରୁ, ଆଜି 2 ଅକ୍ଟୋବର ତାର ସମାପ୍ତି ଘଟେ। ସେ କାର୍ଯ୍ୟକ୍ରମର ଥିମ୍ ହେଲା ସ୍ୱଭାବ ସ୍ୱଚ୍ଛତା, ସ୍ୱଚ୍ଛତା, ସ୍ୱଭାବ ସ୍ୱଚ୍ଛତା ଆଉ ସଂସ୍କାର ସ୍ୱଚ୍ଛତା। ମାନେ କ'ଣ? ସ୍ୱଚ୍ଛତା ମାନେ ଏଇ ନୁହେଁ ଯେ ଆମେ ପ୍ରତୀକାତ୍ମକ ଭାବେ ଗୋଟେ
ଏହାର ମୂଳ ବିଷୟ ହେଉଛି ସ୍ୱଭାବ ସ୍ୱଚ୍ଛତା ଆଉ ସଂସ୍କାର ସ୍ୱଚ୍ଛତା। ଏହା ଉପରେ ଆମେ ଫିଲ୍ଡରେ 17 ତାରିଖ ଠାରୁ ଗତ 1 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟ ତୁଲେଇ ଆସୁଛୁ। ଏଥିରେ ଆମକୁ ସହଯୋଗ କରିଛନ୍ତି ଟାଉନ ସ୍ୱଚ୍ଛତା କମିଟିର ସମସ୍ତ ବରେଣ୍ୟ ସଦସ୍ୟ, ତାଙ୍କର ସହଯୋଗ, ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀମାନେ ମଧ୍ୟ ସହଯୋଗ କରିଛନ୍ତି। ଆମର ପରିମଳ କର୍ମଚାରୀ ମଧ୍ୟ ସହଯୋଗ କରିଛନ୍ତି। ସେମାନଙ୍କୁ ଅନ୍ତର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ପ୍ରଦାନ କରୁଛି। ଆମର ଏହି ବିଭିନ୍ନ ପର୍ଯ୍ୟାୟ କାର୍ଯ୍ୟକ୍ରମରେ ପ୍ରଥମେ ସ୍ୱଚ୍ଛତା ରଥ ଉଦ୍ଘାଟନ କରିଥିଲୁ, ଯାହା ବାଲି ଚୌକରୁ ଆରମ୍ଭ ହୋଇଥିଲା 17 ତାରିଖ ଦିନ ଏବଂ ବିଭିନ୍ନ ୱାର୍ଡରେ ବୁଲୁଥିଲା, ଆୱାରନେସ୍ କରିଥିଲା।
ପ୍ରତ୍ୟେକ ବର୍ଗର ଲୋକମାନଙ୍କୁ ସେମାନେ ସ୍ୱଚ୍ଛତା ମେଣ୍ଟେନ୍ କରନ୍ତୁ। ବିଭିନ୍ନ ପ୍ରକାର ବ୍ୟାନ୍ ଏତିକି ୟୁଜ୍ କରନ୍ତୁ ନାହିଁ। ନିଜ ଅଳିଆ ନିଜ ଦାୟିତ୍ୱ ରଖନ୍ତୁ। ପରିବେଶ
ଉପସ୍ଥିତ ଥିବା ସମସ୍ତ କାଉନସିଲର ବୃନ୍ଦ, ମଞ୍ଚରେ ଉପସ୍ଥିତ ମୁଖ୍ୟ ଅତିଥି ଓଡ଼ିଶା ସରକାରଙ୍କର ମନ୍ତ୍ରୀ, ଖାଦ୍ୟ ଖାଉଟି କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବିଭାଗର ମନ୍ତ୍ରୀ, ମୋର ପ୍ରିୟ ବନ୍ଧୁ ଏବଂ ଆମ ସମସ୍ତଙ୍କର ନେତା ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ପୌରାଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ ପୌରପାଳିକା, ଜିଲ୍ଲାପାଳ ମହୋଦୟ, ଜିଲ୍ଲାପାଳ ଯେଉଁଠି ଥିଲେ।